ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆରେ ପ୍ରତି ଦରମା ଦେବା ଆମର ଦାବି। ନିର୍ମାଣ ଶ୍ରମିକମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଆମର ଦାବି। ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଧାନମନ୍ତ୍ରୀ ମାନି ନିଅ, ମୁଖ୍ୟମନ୍ତ୍ରୀ ମାନି ନିଅ। ଆରେ ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକରଣ କରିବା ଆମର ଦାବି। ବେକାରୀମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ଆମର ଦାବି। ଭାରତ ମାତା କି ବନ୍ଦେ, ମାତା କି ବନ୍ଦେ। ପ୍ରବାସୀ ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ଯୋଜନା ଯୋଗାଇ ଦେବା ଆମର ଦାବି। ଆରେ ବନ୍ଦ ହୋଇଥିବା କଳକାରଖାନା ଖୋଲିବା ଆମର ଦାବି। ଶ୍ରମିକ ଶୋଷଣ ନୀତି ବନ୍ଦ କର। ଜୟ ଚଳିବ ବିଏମଏସ୍ଆର ଜବାବ ଦେବ, ଜବାବ ଦେବର ଜବାବ ଦେବ। ଆରେ ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ବନ୍ଦେ ବନ୍ଦେ ବନ୍ଦେ।
ପରିଚୟଟା?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ।
ଆଜି କ'ଣ ଦାବି ନେଇ ଆସିଛନ୍ତି?
ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ସମଗ୍ର ଦେଶରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବିକ୍ଷୋଭ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦିଆଯାଉଛି। ଏହି ଅବସରରେ ଆମ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହୋଇକି ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ହେଉଛି ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା ସହିତ ସେମାନଙ୍କୁ ବାସ୍ତବରେ ଯିଏ ଯେଉଁ କାମ କରୁଛି କର୍ମ ନିଯୁକ୍ତି ଯୋଗାଇ ଦେବା ଦରକାର। ଏଇ ବନ୍ଦ ମାନେ କୋଭିଡ଼-19 ଯେଉଁ ମହାମାରୀ କରୋନା ହେବା ଫଳରେ କଳକାରଖାନା ବନ୍ଦ ହୋଇଗଲା, ବିଭିନ୍ନ ସଂସ୍ଥା ଅନୁଷ୍ଠାନ ବନ୍ଦ ହୋଇଗଲା, ଶ୍ରମିକମାନେ ଛଟେଇ ହେଲେ, କୋଟି କୋଟି ଶ୍ରମିକ, ଅଣସଂଗଠିତ ଶ୍ରମିକମାନେ କର୍ମ ନିଯୁକ୍ତି ହରାଇଲେ। ରିକ୍ସାବାଲା, ଟଲିବାଲା, ଅଟୋବାଲାଠୁ ସବୁ ଆରମ୍ଭ କରିକି ପାଚିକାଠୁ ସମସ୍ତ ପ୍ରକାର କର୍ମ ନିଯୁକ୍ତି ହରାଇବା ଫଳରେ ସେମାନେ ଆଜି ବଞ୍ଚିବା କଷ୍ଟକର ହେଉଛି। ତେଣୁ ସେମାନଙ୍କୁ ସମସ୍ତଙ୍କ ହାତକୁ କାମ ଯୋଗାଇ ଦେବା ଦରକାର, ବଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ଦରକାର। ଅଙ୍ଗନବାଡ଼ି, ଆଶା, ଆଶା ସାଥୀ କୋଭିଡ଼-19ରେ କାମ କଲେ ସେମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରିବା ଦରକାର। ତାଙ୍କୁ ମାସକୁ 500 ଟଙ୍କା ଲେଖାଏଁ ପ୍ରତ୍ୟେକକୁ ସ୍ୱତନ୍ତ୍ର ଯୋଗାଇ ଦେବା ଦରକାର। ତା ଛଡ଼ା ନିର୍ମାଣ ଶ୍ରମିକମାନେ ଯେଉଁମାନେ କାମ ହରାଇ ବସିଲେ, କାମ ପାଉନାହାନ୍ତି, ପ୍ରତ୍ୟେକ ମାସରେ 2000 ଟଙ୍କା ଲେଖାଏଁ ସେମାନଙ୍କୁ ଯୋଗାଇ ଦେବା ଦରକାର। ଏହି 5 ଦଫା ଦାବିପତ୍ର ଦିଆହେଉଛି। ସରକାର ଯଦି ଏ ଦିଗରେ କୌଣସି ଉଚିତ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବା ପାଇଁ ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଛି।